ତିନି ଜଣ ଶିକାରୀ ଗିରଫ, ଧନୁତୀର ସହ ହରିଣ ଶିଙ୍ଗ ଜବତ। ଶିମିଳିପାଳରେ ବଢୁଛି ଶିକାରୀମାନଙ୍କର ପଶୁ ଶିକାର। ଶିମିଳିପାଳ ଅଭୟାରଣ୍ୟ ଅନ୍ତର୍ଗତ କମ୍ପାର୍ଟମେଣ୍ଟ ନମ୍ବର 4ର ମଇଁଷିଗୋଠ ନିକଟରେ ଠାକୁରମୁଣ୍ଡା ଓ କରଞ୍ଜିଆ ବନ୍ୟପ୍ରାଣୀ ବିଭାଗ କର୍ମଚାରୀମାନଙ୍କ ଦ୍ୱାରା ଶିକାର କରିବାକୁ ଅଭୟାରଣ୍ୟ ଭିତରକୁ ଯାଉଥିବା ତିନି ଜଣ ଶିକାରୀଙ୍କୁ ଗିରଫ କରିଛନ୍ତି। ଗିରଫ ଶିକାରୀମାନେ ହେଉଛନ୍ତି ଠାକୁରମୁଣ୍ଡା ରେଞ୍ଜ କେଶଡିହା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମଣ୍ଡଳଝରି ଗାଁର ସୁଦର୍ଶନ ପୂର୍ତ୍ତି, ବୟସ 36 ବର୍ଷ ଓ ଦୁର୍ଯ୍ୟୋଧନ ପୂର୍ତ୍ତି, 52 ବର୍ଷ, ଚିରୁପଦା ଗାଁର କୁଶସୁଣ୍ଡି, ବୟସ 25 ବର୍ଷ ବୋଲି ବନ୍ୟପ୍ରାଣୀ ବିଭାଗଠାରୁ ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଗୁରୁବାର ଦିନ ଶିକାର କରିବାକୁ ଶିକାରୀମାନେ ଜଙ୍ଗଲ ଭିତରେ ପଶିଥିବାର କୌଣସି ସୂତ୍ରରୁ ଖବର ପାଇ ବନ୍ୟପ୍ରାଣୀ ବିଭାଗ ଉତ୍ତର ଶିମିଳିପାଳର ଡେପୁଟି ଡିରେକ୍ଟର ସାଇ କିରଣ, ଏସିଏଫ୍ ହିମାନ କୁମାର ନାୟକ, ଏସିଏଫ୍ ଫାଲ୍ଗୁନି ବେହେରା, ରେଞ୍ଜର ଦୁର୍ଗାଚରଣ ବାସ୍କେ, ଫରେଷ୍ଟର ମନୋରମ ଗିରି, କିଶୋର କୁମାର ମହାନ୍ତ, ଦେବନୀତା ରାଉତଙ୍କ ସହ କର୍ମଚାରୀ ଓ ଶିମିଳିପାଳ ଟାଇଗର ପ୍ରୋଟେକ୍ସନ ଫୋର୍ସ ଜଙ୍ଗଲ ଭିତରେ ତଲାସି କରି ଏହି ତିନି ଜଣ ଶିକାରୀଙ୍କୁ ଧରିବାରେ ସକ୍ଷମ ହୋଇଥିଲେ।
ସାର୍, ଆପଣଙ୍କ ପରିଚୟ ଦେବେ।
ମୁଁ ଏସିଏଫ୍ ଶିମିଳିପାଳ ନର୍ଥ।
ସାର୍, ଏ ଯେଉଁ ତିନି ଶିକାରୀ ଧରା ପଡ଼ିଛନ୍ତି, କେମିତି କ'ଣ ଇନଫର୍ମେସନ୍ ପାଇଲେ, କେବେ ଧରିଲେ, କେମିତି ଧରିଲେ?
ଇନଫର୍ମେସନ୍ ଥିଲା, ଆମର ଟିମ୍ ଥିଲେ, ଆମର ଯେଉଁ ଗାଁ ଥିଲା ଆମର ମିତଲାନି ସେକ୍ସନରେ, ତ ସେଇଠୁ ଚଢ଼ୁଥିଲେ ବାହାରକୁ। ତ ସେଇଠୁ ଇଣ୍ଟେଲିଜେନ୍ସ ବେସ୍ରେ ତାଙ୍କୁ ସେଇଠୁ ଜଣକୁ ଡିଟେନ୍ କରିଥିଲୁ। ତାପରେ ପରବର୍ତ୍ତୀ ଟାଇମ୍ରେ ଆଉ ଦୁଇ ଜଣ ଡିଟେନ୍ କରିଛୁ। ସାଥେ ସାଥେ କିଛି ୱେପନ୍ ବି ସିଜ୍ କରୁଛୁ। ତାଙ୍କୁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ହିସାବରେ ତାଙ୍କୁ ଫରୱାର୍ଡ଼ କରୁଛୁ।
କ'ଣ କ'ଣ ସିଜ୍ ହେଇଛି ସାର୍?
ସିଜ୍ ହେଇଛି ଆମ ଧନୁ, ତୀର, ତାପରେ ବାର୍କିଂ ଡିଅର୍ ହର୍ନ ସିଜ୍ ହେଇଛି।
ସେମାନେ ଶିକାର କରି ସଫଳ ହେଇଥିଲେ, ମାରିଥିଲେ ନା?
ନା, ସେମାନେ ଜଷ୍ଟ ଏଣ୍ଟ୍ରି କରିଥିଲେ। ଏଣ୍ଟ୍ରି କଲା ବେଳକୁ ତାଙ୍କର ଗୋଟେ ଟିମ୍ ଥିଲା, ବାକି ମେମ୍ବର ଗୁଡ଼ା ଆବସ୍କଣ୍ଡେଡ଼ ଅଛନ୍ତି। ତ ଇନଭେଷ୍ଟିଗେସନ୍ ଚାଲିଛି। ପରବର୍ତ୍ତୀ ଟାଇମ୍ରେ ଯଦି କିଛି ହେଲା ଜଣା।
କେତେ ଜଣ ଯାଇଥିଲେ ସାର୍?
ତ ଷ୍ଟାଫ୍ କହୁଛନ୍ତି ସାତ ଜଣ।
ସାତ ଜଣ ଭିତରୁ ତିନି ଜଣ ଧରା
ତିନି ଜଣ।
ଠିକ୍, ଧନ୍ୟବାଦ।
ସେମାନଙ୍କ ନିକଟରୁ ଶିକାର ପାଇଁ ବ୍ୟବହୃତ ଧନୁ ଓ ତୀରକୁ ଜବତ କରିବା ସହିତ ଜଣେ ଶିକାରୀଙ୍କ ଘରୁ ଦୁଇଟି ମୃତ ହରିଣର ଶିଙ୍ଘକୁ ଜବତ କରିଥିଲେ। ଏନେଇ ଠାକୁରମୁଣ୍ଡା ବନ୍ୟପ୍ରାଣୀ ବିଭାଗ କେସ୍ ନମ୍ବର OR 03/2024/25 ଅନୁଯାୟୀ ମାମଲା ରୁଜୁ କରି ତିନି ଜଣ ଶିକାରୀଙ୍କୁ କୋର୍ଟ ଚାଲାଣ କରିଛନ୍ତି। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।